ଆପଣ ଗତ ରାଜ୍ୟସଭା ନିର୍ବାଚନ ଦେଖିଲେନି କି? ଯେଉଁମାନେ ବିଜୁ ଜନତା ଦଳରୁ ଦଳର ହୁଇପ୍ କୁହନ୍ତୁ, ନିର୍ଦ୍ଦେଶ ମାନ୍ୟ କରିକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ତାଙ୍କର ଯୁକ୍ତି କ'ଣ ଥିଲା? ବିଜୁ ଲିଗାସି। କାହିଁକି ନା ବିଜୁ ଲିଗାସି କହିଲେ ଯାହା, ତାକୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁରାପୁରି ଧ୍ୱଂସ କରିଦେଇଛି। ବିଜୁ ଲିଗାସି ମାନେ କ'ଣ? ଯେମିତି ଆପଣ ଦେଖୁଛନ୍ତି RSS ଗୋଟେ ସଂଘ ପରିବାର, ସେମିତି ଓଡ଼ିଶାରେ ବିଜୁ ପରିବାର ଗୋଟେ ଥିଲା ଏବଂ ସିଏ ଏଣ୍ଟାୟାର ପାର୍ଟିଟାକୁ ପରିବାର ଭାବରେ ବ୍ୟବହାର କରି ଚାଲିଥିଲେ। ଆପଣ ଯଦି ଦେଖିବେ, କାହାକୁ ଆପଣ ଦେଖିଛନ୍ତି ତାଙ୍କ ଯେତେ ଦିନ କାଳ ସେ ରାଜ୍ୟର ଏ ଦଳର ବି ଦାୟିତ୍ୱ ନେଇଥିଲେ, ସେ ଜନତା ଦଳ ହେଉ, ଉତ୍କଳ କଂଗ୍ରେସ ହେଉ, ଯେଉଁଥିରେ ସିଏ ଦାୟିତ୍ୱ ନେଇଛନ୍ତି, ଆପଣ କାହାକୁ ବହିଷ୍କାର କରିଛନ୍ତି ଦେଖିଛନ୍ତି କ୍ୱଚିତ? ଏଠି ତ ପ୍ରତିଦିନ ବହିଷ୍କାର, ପ୍ରଥମ ଡେ ୱାନ୍ରୁ ଆରମ୍ଭ ହେଲା। କିନ୍ତୁ ଯିଏ ଏପରିକି ଶ୍ରୀକାନ୍ତ ଜେନାକୁ ଗୋଟେ ପିରିୟଡ଼ ସେ ଅବୁଝା ପୁଅ କହିକି ତା ପାଇଁ ଇଲେକ୍ସନ୍ କ୍ୟାମ୍ପେନ୍ କଲେ ନା, ଯଦି ତାଙ୍କ ବିରୁଦ୍ଧରେ କେତେ ମତ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ କାହିଁକି ସେ ପରିବାର ବୋଲି ଭାବୁଥିଲେ, ସେ ପରିବାରଟାକୁ ଧ୍ୱଂସ କରିଦିଆଗଲା। ଆଉ ବିଜୁ ପରିବାର କହିଲେ କ'ଣ? ସେଥିରେ ତା ପଛରେ ଗୋଟେ ଓଡ଼ିଆ ରାଷ୍ଟ୍ରୀୟତାର ଭାବନା ଅଛି, ତା ପଛରେ ଗୋଟେ ଓଡ଼ିଆ, ଆପଣ ଜାତୀୟ ଦଳ ତ ଅଛି, ଜାତୀୟ ଦଳମାନେ ତାଙ୍କ କାମ କରିବେ, କିନ୍ତୁ ଓଡ଼ିଶାର ଗୋଟେ ଓଡ଼ିଶାର ପରିଚୟ ଦରକାର, ଯେଉଁଟା ମଧୁବାବୁଠୁ ଆରମ୍ଭ କରିଛି, ଗୋପବନ୍ଧୁ ଆରମ୍ଭ କରିଛି, ଏମାନେ ସବୁ ଗୋଟେ ଓଡ଼ିଆ ଜାତୀୟତା, ଓଡ଼ିଶାର ଲୋକ, ଆମର ଖଣି ଖାଦାନ ଜମି ବାଡ଼ି ଯାହା ଅଛି ଇଏ ଆମର, ଆମେ ନିଷ୍ପତ୍ତି କରିବୁ ଆମ କଥା। ଏଇ ଯେଉଁ ଭାବନା ଏବଂ ବିଜୁ ପଟ୍ଟନାୟକ ଯେଉଁ ପରିବାର କରିଥିଲେ ତାର ମୂଳ ଭାବନା ଥିଲା ସେଇଟା। ଯେତେବେଳେ କଂଗ୍ରେସ ଅଲଗା ହେଲେ ମଧ୍ୟ ତାଙ୍କର ସେଇ ଭାବନା ଥିଲା। କଂଗ୍ରେସ ଭଳିଆ ଜାତୀୟ ଦଳରେ ସେ ଥିଲେ, ମୁଖ୍ୟମନ୍ତ୍ରୀ ବି ଥିଲେ, ଅଲଗା ହେଲେ ଏଇ ଭାବନା ତାଙ୍କର ଥିଲା ଏବଂ ସେଇ ଭାବରେ ସେ ଦଳ ଗଢ଼ିଥିଲେ। ଆପଣ ଦେଖନ୍ତୁ ଯେଉଁ ପରିବାରରୁ ସେ ଗଢ଼ିଥିଲେ, ମୁଁ କହୁଛି ତ ବହୁତ କଥା ହେଇଛି, ଲୋକ କହୁଛନ୍ତି ଏବେ 95 ତାଙ୍କ ବିରୁଦ୍ଧରେ କାମ କଲେ, ଏବେ ଗୋଟିଏ ଲୋକ କହୁଛନ୍ତି, କାହାକୁ ସେ ବହିଷ୍କାର କରିଛନ୍ତି, କାହା ଉପରେ ଆକ୍ସନ୍ ନେଇଛନ୍ତି ନା? କାହିଁକିନା ସେ ପରିବାର ବୋଲି ଭାବୁଥିଲେ। ଗୋଟା ପରିବାର କେହି ଜଣେ ଯଦି ଭୁଲ କିଛି କରିଛି, ତାର ସୁଧାର ଯାଇପାରିବ, ସେ ପରିବାର ଲୋକ। ଯେଉଁ ଲିଗାସିର ମୂଳ ମନ୍ତ୍ର ହେଉଛି ଏଇଟା, ଆଉ ତା ପଛରେ ଗୋଟେ ଓଡ଼ିଆ ଜାତୀୟତା ଅଛି।